ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 2 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ମହଙ୍ଗା ହେଲା ଏଚ୍ଡିଏଫ୍ସିର ହୋମ୍ ଲୋନ୍। ସେପଟେ ଦେଶରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା 3,50,000କୁ ଟପିଲା। ୟୁପି ହରଦୁଆଗଞ୍ଜର ଥର୍ମାଲ ପ୍ରୋଜେକ୍ଟରେ ବଡ଼ ୟୁନିଟ୍ ବନ୍ଦ ରହିଛି। ଗୁରୁବାର ହେଲା ବିଦ୍ୟୁତ୍ ସଙ୍କଟ। ଶାହଙ୍କୁ ଭେଟିଲେ ଯୋଗୀ। ସବୁ ରେକର୍ଡ ଭାଙ୍ଗିଲା ଦେଶର ଜିଏସ୍ଟି ଆଦାୟ। ଜାଣନ୍ତୁ ଏପ୍ରିଲ ମାସରେ ସରକାରଙ୍କ ଖାତାକୁ କେତେ ଆସିଛି ଟଙ୍କା। ଶ୍ରମିକଙ୍କ ପାଇଁ ଖୁସିର ଖବର ରହିଛି, ବଢ଼ିଛି ମହଙ୍ଗା ଭତ୍ତା। ଆଉ ମାତ୍ର 3 ଦିନ ରହିଛି। ଜନତା ମଇଦାନରେ ହେବ ମହିଳା ବାଣିଜ୍ୟ ମେଳା। ବିନା ଟିକେଟରେ ପୁରା ପରିବାର ସହିତ ଆସିକି ବୁଲି ଯାଇପାରିବେ। ତେବେ କେଉଁ ଚାରୋଟି ପରିସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ, ସେ ବିଷୟରେ ନିୟମଗୁଡ଼ିକୁ ଜାଣିବା। ଯଦି ଆପଣ 21 ବର୍ଷରେ ନିଜର ଝିଅକୁ ଲକ୍ଷପତି କରିବାକୁ ଚାହୁଁଛନ୍ତି, ତେବେ କେଉଁ ଯୋଜନାରେ ବିନିଯୋଗ କରିବା ସେ ବିଷୟରେ ଜାଣିବା। ଆଜିଠାରୁ ସକାଳ 6ଟାରୁ ସ୍କୁଲ, ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ସଚିବ କହିଛନ୍ତି, ସକାଳେ କମ୍ ରହୁଛି ଗରମ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମହଙ୍ଗା ହୋଇଛି ଏଚ୍ଡିଏଫ୍ସିର ହୋମ୍ ଲୋନ୍। ବେଞ୍ଚ ମାର୍କ ଲୋନ୍ ରେଟ୍ରେ 0.05 ପ୍ରତିଶତକୁ ବୃଦ୍ଧି ହୋଇଛି। ତେବେ ସୂଚନା ଅନୁସାରେ ଏଚ୍ଡିଏଫ୍ସି ନିଜର ହୋମ୍ ଲୋନ୍କୁ ବୃଦ୍ଧି କରିଛି। ଶସ୍ତା ହୋମ୍ ଲୋନ୍ ଯୋଗାଇ ଆସୁଥିବା ଏଚ୍ଡିଏଫ୍ସି ଏବେ ନିଜର ଲୋନ୍ ବ୍ୟବସ୍ଥାକୁ ବୃଦ୍ଧି କରିଛି। ଏଚ୍ଡିଏଫ୍ସି ଲିମିଟେଡ୍ ନିଜର ବେଞ୍ଚ ମାର୍କ ଲୋନ୍ ରେଟ୍ରେ 0.05% ବୃଦ୍ଧି କରିଛି। ଏହାପରେ କମ୍ପାନୀ ଋଣ ନେଇଥିବା ବର୍ତ୍ତମାନର ଗ୍ରାହକଙ୍କୁ ମାସିକ କିସ୍ତି ମଧ୍ୟ ବୃଦ୍ଧି ପାଇବ। ରବିବାରଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ନୂଆ ଗ୍ରାହକଙ୍କ ପାଇଁ ଦର ଅପରିବର୍ତ୍ତିତ ରହିବ। ଏଚ୍ଡିଏଫ୍ସିର ଲୋନ୍ ରେଟ୍ରେ ଏହି ବୃଦ୍ଧି ଅନ୍ୟ ଋଣଦାତାଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପର ଅନୁରୂପ ବୋଲି ଧରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସବୁ ରେକର୍ଡ ଭାଙ୍ଗିଲା ଦେଶର ଜିଏସ୍ଟି ଆଦାୟ। ତେବେ ସୂଚନା ଅନୁସାରେ ଦେଶର ଜିଏସ୍ଟି ଆଇନ ଲାଗୁ ହେବା ପରେ ଏପ୍ରିଲ ମାସରେ ସରକାରଙ୍କ ଦ୍ୱାରା ସର୍ବାଧିକ ଟ୍ୟାକ୍ସ ଆଦାୟ ହୋଇଛି। 2021-22 କିମ୍ବା 22-23 ଆର୍ଥିକ ବର୍ଷ ଆରମ୍ଭରୁ ଜିଏସ୍ଟି ଆଦାୟ ରେକର୍ଡ ସ୍ତରରେ ଆଦାୟ ହୋଇଥିଲା। ଏହି କ୍ରମରେ ଚଳିତ ମାସ ସରକାରଙ୍କ ଖାତାକୁ ମୋଟ 1,67,540 କୋଟି ଟଙ୍କା ଆଦାୟ ହୋଇଥିବାର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାରୋଟି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ। ନିୟମଗୁଡ଼ିକୁ ଜାଣି ରଖନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡ ହୋଲ୍ଡର, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ ବେଳେ ଗରିବ ଲୋକଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର ଫାଇଦା ଉଠାଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଛି କି ଏମିତି ଲୋକ ନିଜ ନିଜର ରାସନ କାର୍ଡକୁ ବାତିଲ କରିନିଅନ୍ତୁ। ରାସନ କାର୍ଡ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବ। ଏମିତି ଲୋକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି କୌଣସି କାର୍ଡଧାରୀଙ୍କ ପାଖରେ ନିଜର ଆୟ ଉତ୍ପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ କିମ୍ବା ପ୍ଲଟ୍ କିମ୍ବା କୋଠା ଥାଏ, ଚାରି ଚକିଆ ଗାଡ଼ି ବା ଟ୍ରାକ୍ଟର, ଆର୍ମସ ଲାଇସେନ୍ସ, ଗାଁରେ 2 ଲକ୍ଷ ଏବଂ ସହରରେ 3 ଲକ୍ଷ ବାର୍ଷିକରୁ ଅଧିକ ପରିବାର ଆୟ ଥିବ, ତ ଏମିତି ଲୋକଙ୍କୁ ନିଜର ରାସନ କାର୍ଡ ତହସିଲ ଏବଂ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ ମାତ୍ର 3 ଦିନ, ଜନତା ମଇଦାନରେ ହେବ ମହିଳା ବାଣିଜ୍ୟ ମେଳା। ବିନା ଟିକେଟରେ ପୁରା ପରିବାର ସହିତ ଆସି ବୁଲି ଯାଇପାରିବେ। ତେବେ ବିଜନେସ୍ ପାଇଁ ମାଗଣାରେ ନୂଆ ନୂଆ ଆଇଡିଆ ପାଇବେ। ବଲିଉଡ ସେଲିବ୍ରିଟିଙ୍କୁ ଭେଟିବାର ସୁଯୋଗ ମଧ୍ୟ ମିଳିବ। ସଫଳ ମହିଳା ଉଦ୍ୟୋଗୀଙ୍କ ସଫଳତାର କାହାଣୀ ଜାଣିବେ। ପୁରା ପରିବାରକୁ ସାଥିରେ ଧରି ଆସିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେବା ସହିତ ଫୁଡ୍ କୋର୍ଟରେ ବସି ଓଡ଼ିଶାର ସବୁ ପ୍ରାନ୍ତରୁ ଆସିଥିବା ପ୍ରସିଦ୍ଧ ଖାଇବାର ମଜା ଉଠାଇବେ। ତେବେ ଆସନ୍ତା ମେ 4ରୁ 8 ତାରିଖ ଦିନ 11ଟାରୁ ରାତି 10ଟା 5 ଦିନ ଧରି ଚାଲିବ ଓମେନ୍ସ ବିଜନେସ୍ ମେଳା, ଯେଉଁଠିକି 100ରୁ ଅଧିକ ସଫଳ ମହିଳା ଉଦ୍ୟୋଗୀ ନିଜର ସାମଗ୍ରୀକୁ ପ୍ରଦର୍ଶିତ କରିବା ସହିତ ନୂଆ ନୂଆ ବିଜନେସ୍ ଆଇଡିଆ ବାବଦରେ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏହି ମେଳାରେ ଏଣ୍ଟ୍ରି ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ପୁରା ଫ୍ରିରେ ମେଳା ବୁଲି ଯାଇପାରିବେ, ଯେଉଁଠି ବଲିଉଡର ତାରକା ଅର୍ଜୁନ ରାମପାଲ, ଲାରା ଦତ୍ତ, ଇମ୍ତିଆଜ ଅଲିଙ୍କ ଗହଣରେ ବିଭିନ୍ନ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ। ତେବେ ଭୁବନେଶ୍ୱରରେ ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ଦେଶର ପ୍ରଥମ ଓମେନ୍ସ ବିଜନେସ୍ ମେଳାରୁ କିଛି ଏଭଳି ଅଭୁଲା ଅନୁଭୂତି ନେଇ ନିଶ୍ଚିତ ଫେରିବେ, କାରଣ ଆଇଡବ୍ଲ୍ୟୁସି ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ମେଳାରେ ଦେଖିବାକୁ ମିଳିଛି ମହିଳା ସଶକ୍ତିକରଣ ଝଲକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା 3,50,000। ଅଧିକାଂଶ କଏଦୀ ଦଳିତ ଏବଂ ଗରିବ ଶ୍ରେଣୀର। ମାମଲାର ତର୍ଜମା କରିବାକୁ ମୋଦିଙ୍କ ଅପିଲ। ତେବେ ସୂଚନା ଅନୁସାରେ ଦେଶରେ ଏବେ 3,50,000 ବିଚାରାଧୀନ କଏଦୀ ରହିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜୋର ଦିଆଯାଉ। ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ ଏପରି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଦଳିତ ଶ୍ରେଣୀର। ଜିଲ୍ଲା ଜଜ୍ମାନେ ଏସବୁ ମାମଲାର ତର୍ଜମା କରିବା ସହିତ ସେମାନଙ୍କୁ କିପରି ଜାମିନ ମିଳିପାରିବ, ସେ ନେଇ ପଦକ୍ଷେପ ନେବା ଆବଶ୍ୟକ ବୋଲି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠାରୁ ସକାଳ 6ଟାରୁ ସ୍କୁଲ, ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ସଚିବ କହିଲେ, ସକାଳେ କମ୍ ରହୁଛି ଗରମ। ତେବେ ସୂଚନା ଅନୁସାରେ ପୁଣି ଖୋଲିଯାଇଛି ଆଜିଠାରୁ ସକାଳୁଆ ସ୍କୁଲ। ସକାଳ 6ଟାରୁ ସକାଳ 9ଟା ଯାଏଁ ପାଠ ପଢ଼ିବେ ପିଲାମାନେ। ତେବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏତେ ସକାଳୁ ଛୋଟ ଛୋଟ ପିଲା ଓ ଶିକ୍ଷକ ବିଦ୍ୟାଳୟକୁ ଆସିବାରେ ଅସୁବିଧା ହେବ। ଏହାଛଡ଼ା ଖରାଛୁଟି କମିଯାଉଥିବାରୁ ଶିକ୍ଷକ ସଂଘ ଅଧିକ ଟଙ୍କା ଦେବାକୁ ଦାବି କରିଛି। ସେପଟେ ଅଭିଭାବକ ସଂଘ ମଧ୍ୟ ସକାଳ 6ଟା ବଦଳରେ 6:30 ସ୍କୁଲ ଖୋଲିବାକୁ ଦାବି ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶ୍ରମିକଙ୍କ ପାଇଁ ଖୁସିର ଖବର, ବଢ଼ିଛି ମହଙ୍ଗା ଭତ୍ତା। ସୂଚନା ଅନୁସାରେ ରାଜ୍ୟ ସରକାର ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟରେ ଅଣଲପେଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଭ୍ୟାଲୁଏବୁଲ୍ ଡିୟରନେସ୍ ଆଲାୱାନ୍ସ ବା ଭିଡିଏ ସରକାର ବୃଦ୍ଧି କରିଛନ୍ତି। ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବାକୁ ଘୋଷଣା ହୋଇଛି। କୁଶଳୀ, ଅଣକୁଶଳୀ, ଦକ୍ଷ ଏବଂ ସୁଦକ୍ଷ ଶ୍ରମିକମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଟ୍ରେନ୍ ଭିତରେ ଫାଇଦା ଉଠାଇ ବାରମ୍ବାର ଛୁଇଁ ଚାଲିଥିଲା ଯୁବକ, କେମିତି ପାନେ ଦେଲେ ଯୁବତୀ, ସେ ବିଷୟ ଜାଣିବା। ତେବେ ସୂଚନା ଅନୁସାରେ ଏପ୍ରିଲ 21 ତାରିଖରେ ଯୁବତୀ ଯମୁନା ଦୀପସ୍ଥିତ ମେଟ୍ରୋ ପୋଲିସ ଷ୍ଟେସନରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ବ୍ଲୁ ଲାଇନ୍ ମେଟ୍ରୋରେ ଯାତ୍ରା କରୁଥିଲେ। ସେତେବେଳେ ମେଟ୍ରୋରେ ବହୁତ ଭିଡ଼ ଥିଲା। ସେହି ସମୟରେ କୋଚ୍ ଛିଡ଼ା ହୋଇଥିବା ଯୁବକ ଜଣକ ଯୁବକଙ୍କ ଅତି ନିକଟକୁ ଆସିଲା। ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଛୁଇଁବାକୁ ଲାଗିଲା। ଯୁବତୀ ଜଣକ ଆପତ୍ତି କରିଥିଲେ ମଧ୍ୟ ଯୁବକ ଜଣକ ତାଙ୍କୁ ଅଣଦେଖା କରି ସେହିପରି ଛୁଇଁବାକୁ ଲାଗିଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍, ମାଗଣା 120 ଜିବି ଡାଟା ସହିତ ଦେଉଛି 60 ଦିନର ଏକ୍ସଟ୍ରା ଭ୍ୟାଲିଡିଟି। ତେବେ ଉପଭୋକ୍ତାମାନଙ୍କ ପ୍ରତିଦିନ 2 ଜିବି ଡାଟା, ଅସୀମିତ ଭଏସ୍ କଲିଂ ଏବଂ 100ଟି ଏସ୍ଏମ୍ଏସ୍ର ସୁବିଧା ପାଇବେ। ଏହା ସହିତ ଉପଭୋକ୍ତାମାନେ ଟେଲିକୋରୁ କଲର ଟ୍ୟୁନ୍ ସେବା ଏବଂ ଏରୋସ୍ ବର୍ତ୍ତମାନ ପାଇଁ ମାଗଣା ସବସ୍କ୍ରିପସନ୍ ପାଇବେ। ସାଧାରଣତଃ ଏହି ଯୋଜନା 365 ଦିନରେ ଏକ ସେବା ବୈଧତା ସହିତ ଆସିଥାଏ, କିନ୍ତୁ ଗ୍ରୀଷ୍ମ ଅଫର ଅଧୀନରେ ଉପଭୋକ୍ତାଙ୍କ ପାଇଁ 60 ଦିନର ଅତିରିକ୍ତ ବୈଧତା ପାଇବେ। ପରବର୍ତ୍ତୀ ଖବରଟି ଆସୁଛି, ମେ 10 ତାରିଖ ବେଳକୁ ଆସିପାରେ ବାତ୍ୟା, ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ରହିଛି। ତେବେ ଦାନା ବାନ୍ଧୁଛି ବାତ୍ୟା। ଯଦି ପ୍ରାକ୍ ଆକଳନ ଠିକ୍ ହୁଏ, ତେବେ ମେ 10 ତାରିଖ ବେଳକୁ ଆସିପାରେ ବାତ୍ୟା। ଏହି ଖରାଦିନିଆ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚିନ୍ତା ବଢ଼ାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟାର ଭୀଷଣ ରୂପ ନେଇପାରେ। ଏହା ଆସନ୍ତା 10 ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା ରହିଛି କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 5ରେ ଏହା ଲଘୁଚାପରେ ପରିଣତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇପାରେ।